ସୂଚନା ମାଗିବା ଆମର ଅଧିକାର, ଓଡ଼ିଶାରୁ ଦୁର୍ନୀତି ଦୂର କରିବା ଆମର ଲକ୍ଷ୍ୟ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ଦ୍ୱାଦଶ ରାଜ୍ୟ ସମ୍ମିଳନୀ କଟକ ଫୁଲନଖରା କୁରାଙ୍ଗ ଶାସନ ଆମ୍ରପଲ୍ଲୀ ରିସୋର୍ଟଠାରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ଚାଲୁଥିବା ଏହି ସମ୍ମିଳନୀରେ ପୂର୍ବତନ କେନ୍ଦ୍ରୀୟ ସୂଚନା କମିଶନର, ଓଡ଼ିଶା ସୂଚନା କମିଶନ ପୂର୍ବତନ କମିଶନର ସୁନୀଲ କୁମାର ମିଶ୍ର, ଓଡ଼ିଶା ସୂଚନା କମିଶନର ଶ୍ରୀଯୁକ୍ତ ଜଳଦ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ରବି ଦାସ, ଓଡ଼ିଶାର ନିର୍ଭୀକ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ଓସା ଉପଦେଷ୍ଟା ଚିତ୍ତ ବେହେରା, ଦେବେଶ ଦାସ, ବରିଷ୍ଠ ଆଇନଜୀବୀ ତଥା ଓସା ଉପଦେଷ୍ଟା ସୁଧୀର ମହାନ୍ତି, ନବନିର୍ମାଣ କୃଷକ ସଂଘ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ଓଡ଼ିଶା ରିପୋର୍ଟର ସମ୍ପାଦକ ଦେବେନ୍ଦ୍ର ପୃଷ୍ଟି, ଦଳିତ ନେତା ଅଶୋକ ମଲ୍ଲିକ, ଦୁର୍ନୀତି ସଂଘର୍ଷ ମଞ୍ଚ ସମ୍ପାଦକ ଜୟନ୍ତ ଷଡ଼ଙ୍ଗୀ, ଓସା ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ସମେତ ପ୍ରମୁଖ ଅତିଥି ଉପସ୍ଥିତ ରହି ସୂଚନା ଅଧିକାର ଆଇନ ଉପରେ ଆଲୋଚନା କରାଯାଇଥିଲା। ଅତିଥିଙ୍କ କର କମଳରେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଏକ ବାର୍ଷିକ ପୁସ୍ତିକା ଉନ୍ମୋଚିତ କରାଯାଇଥିଲା। ବିପିଏଲ୍ ଲୋକଙ୍କୁ ନିଃଶୁଳ୍କ ତଥ୍ୟ ପ୍ରଦାନ କରିବା ପାଇଁ ବଲାଙ୍ଗୀର ଜିଲ୍ଲାର ଧୋବା ସାହୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟରୁ ଦ୍ୱାରସ୍ଥ ହୋଇ ବିପିଏଲ୍ ଶ୍ରେଣୀର ଲୋକଙ୍କୁ ନିଃଶୁଳ୍କ ତଥ୍ୟ ପ୍ରଦାନ କରିବା ଆଦେଶ ଉଚ୍ଚତମ ନ୍ୟାୟାଳୟ ଓଡ଼ିଶା ପ୍ରଦାନ କରିଥିଲେ। ସେନେଇ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯିବା ସହ ଓଡ଼ିଶାର ପ୍ରମୁଖ ସୂଚନା ଅଧିକାର କର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଚର୍ଚ୍ଚିତ ସୂଚନା ଅଧିକାର କର୍ମୀ ସୌମ୍ୟରଞ୍ଜନ ପ୍ରଧାନ, ସର୍ବେଶ୍ୱର ବେହେରା, ବିନ୍ଦୁ ମହାନନ୍ଦ, ସଂଯୁକ୍ତା ପାଣିଗ୍ରାହୀ, ସଚିକାନ୍ତ ପ୍ରଧାନ, ପ୍ରତାପ ମହାନ୍ତି, ଶ୍ରୀଯୁକ୍ତ ପାକଳଙ୍କ ସମେତ ଶତାଧିକ କର୍ମୀ ଯୋଗଦେଇ ସୂଚନା ଅଧିକାର ଆଇନର ବ୍ୟାପକ ବ୍ୟବହାର ଓ ପ୍ରଚାର ପ୍ରସାର ନେଇ ସୂଚନା ଅଧିକାର କର୍ମୀଙ୍କୁ ଟିକିନିଖି ବୁଝାଇଥିଲେ। 3 ଦିନ ବ୍ୟାପୀ ଦ୍ୱାଦଶ ରାଜ୍ୟ ସମ୍ମିଳନୀର ଅନ୍ତିମ ଦିବସରେ ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରି ସମ୍ମିଳନୀକୁ ଉଦଯାପିତ କରିଥିଲେ। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।